ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ RI ଅମିନ ବି ଆସୁଛି ଆପଣଙ୍କର, ଦେନ୍ ARI ବି ଆସୁଛି ତା ରିକ୍ରୁଟମେଣ୍ଟ। ତ RI ତ ବର୍ତ୍ତମାନ ଆସିଯାଇଛି, 586 ପୋଷ୍ଟ। ତା ପାଇଁ ଆପଣ ନିଜ ଘରେ ବସି ନିଜ ଫୋନ୍ରେ ହିଁ ଆବେଦନ କରିବେ, କେଉଁଠି ଯିବାର ଆବଶ୍ୟକତା ନାହିଁ। ଏବଂ ଆପଣମାନେ ସେଥିପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ ତାର ଭିଡ଼ିଓ ଅପଲୋଡ଼ ପାଇଁ। ତ ନିଶ୍ଚିତ ଭାବରେ ମୁଁ ଏଇଟା ସୁଟ୍ କରୁଛି ଆଣ୍ଡ ରାତିରେ ସୁଟ୍ କରୁଛି। ଆପଣ ଦେଖିପାରୁଛନ୍ତି 10ଟା 52 51ରେ ସୁଟ୍ କରୁଛି ଆଣ୍ଡ ଆପଣ ସକାଳ 5ଟାରେ ହିଁ ପାଇଯାଉଛନ୍ତି ଭିଡ଼ିଓ। ଓକେ, ତ ଆପଣ କେମିତି ଆପ୍ଲାଏ କରିବେ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଲେବର ଆପଣ ମୂଲ୍ୟ ଦେବେ ମୁଁ ଭାବୁଛି। ଭିଡ଼ିଓ ଲାଇକ୍ କରିବେ, ସମସ୍ତେ ସେୟାର କରିବେ, ଆଟଲିଷ୍ଟ ସମସ୍ତେ ଗୋଟେ ଗୋଟେ ସେୟାର କରିବେ। ଦେଖନ୍ତୁ, ଆପଣ OSSC OSSSC ୱେବସାଇଟ୍କୁ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଗୋଟେ ଆସୁଛି, ଦେନ୍ ଲଗ୍ଇନ୍ ଗୋଟେ ଆସୁଛି। ଆପଣ କ'ଣ କରିବେ? ଆପଣଙ୍କୁ ଯେତେବେଳେ କୌଣସି OSSSର ଆପ୍ଲିକେସନ୍ କରିବାକୁ ପଡ଼େ, ପ୍ରଥମେ ଆପଣଙ୍କ ନିଜ ଆକାଉଣ୍ଟ ଲଗ୍ଇନ୍ କରିବାକୁ ପଡ଼େ। ଓକେ, ପୋଷ୍ଟକୁ ରେଜିଷ୍ଟର କରିବାକୁ ପଡ଼େ। ଆପଣ ଆକାଉଣ୍ଟ ଲଗ୍ଇନ୍ କରିବେ, ପୋଷ୍ଟ ରେଜିଷ୍ଟର କରିବେ, ରି ରେଜିଷ୍ଟର କରିବେ, ତ ଆପ୍ଲିକେସନ୍ କମ୍ପ୍ଲିଟ୍ କରିବେ। ତ ଆପଣଙ୍କୁ ନର୍ମାଲି ମୁଁ ଆପଣଙ୍କୁ ନେଇଯାଉଛି। ପ୍ରଥମେ ଆମେ ଆପ୍ଲାଏ ଅନଲାଇନ୍ ଆସିଲେ କେଉଁ କେଉଁ ପୋଷ୍ଟ ବର୍ତ୍ତମାନ ଆକ୍ଟିଭେଟ୍ ଅଛି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ଆମେ ଦେଖିବା ତାହେଲେ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି ଆପଣଙ୍କର RI ପାଇଁ ଏଇ ଯେଉଁ ପୋଷ୍ଟଟି ଏଇଟା ଆଭେଲେବୁଲ୍ ଅଛି ବର୍ତ୍ତମାନ, ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟଟି। ଆଣ୍ଡ ଷ୍ଟାର୍ଟ ଡେଟ୍ ରହିଛି 24/6ରୁ ଷ୍ଟାର୍ଟ ହେଇଛି ଆଣ୍ଡ ଏଇଟା ସରିବ 30/7ରେ ସରିବ ଆର। ତ ଆପଣ ରେଜିଷ୍ଟର୍ଡ ୟୁଜର୍ ଯଦି ଅଛନ୍ତି ତାହେଲେ ଠିକ୍ ଅଛି, ଆପଣଙ୍କ ପାଖରେ ID password ଥିବ, ତ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ନ୍ୟୁ ୟୁଜର୍ ଆପଣ କ୍ଲିକ୍ କରିବାକୁ ପଡ଼ିବ। ନିଜ ଫୋନ୍ରେ ହିଁ ମୁଁ ଦେଖାଉଛି କରିକି ଆପଣଙ୍କୁ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କର ଫଲୋ ଅପ୍ କରିବି। ଦେଖନ୍ତୁ, ଆମେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲେ, ତ ବର୍ତ୍ତମାନ ଆମେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଏଇସବୁ ମାନେ ଗାଇଡ଼ଲାଇନ୍ ଆସିବ। ଆପଣଙ୍କୁ ପଢ଼ିବାର ଅଛି ଯଦି ପଢ଼ନ୍ତୁ, ନ ପଢ଼ିବାର ଅଛି ଯଦି କିଛି ନାହିଁ। ଆପଣଙ୍କୁ କିଭଳି ଆପ୍ଲାଏ କରିବାକୁ ପଡ଼ିବ, କେତେ ଫଟୋ କେମିତି ଦେବାକୁ ପଡ଼ିବ, ଏସବୁ ଜିନିଷ ଏଠି ମେନସନ୍ କରାଯାଇଛି। ସବୁ ପଢ଼ି ସାରିଲା ପରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କରିବେ। ଓକେ, ତ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କଲା ପରେ ଆମେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଆପଣ ଦେଖନ୍ତୁ, ଯାହା ବି ଆପଣଙ୍କର ଅଛି ଆମେ ସବୁ ପଢ଼ି ସାରିଛେ, ସେଇଟା ଡିସକ୍ଲାଇମରରେ ଶୋ କରୁଛି। ତ ଓକେ କରିନେବା। ତ ଆମେ ସବୁ ପଢ଼ି ସାରିଛେ। ତ ରେଜିଷ୍ଟ୍ରେସନ୍ କଲାବେଳେ ଆପଣ ଦେଖନ୍ତୁ, ନିଜର ମେଲ୍ ID ଦେବାକୁ ପଡ଼ିବ ଆପଣଙ୍କୁ। ଦେନ୍ ତା ସହିତ ଆପଣଙ୍କର ଏଣ୍ଟର ମେଲ୍, ଆଉ ଥରେ ସେ ମେଲ୍ ID verification ପାଇଁ ଆପଣ ଦେବାକୁ ପଡ଼ିବ। ନିଜର phone number and 10 digit phone number ପୁଣି ଥରେ ଦେବାକୁ ପଡ଼ିବ। ଦେଲା ପରେ ଆପଣ ଦେଖନ୍ତୁ, ଆପଣ ଦେଖାଉଛି ଏଠି ଗୋଟେ କ୍ୟାପଚା ଅଛି, 9 capital L capital 9 capital L 5 capital I G capital Y, ଏଭଳି ଅଛି। ଆପଣ ଦେଇକି ପ୍ରୋସିଡ଼ କରିଦେଲେ ଦେନ୍ ଆମେ ନେକ୍ସଟ ଦେଖିବା ପ୍ରୋସିଡ଼ କରିସାରିଲା ପରେ କ'ଣ ଆସୁଛି। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର OTP ଆସିବ। OTP ଗୋଟେ ଆସିବ ଆପଣଙ୍କର ରେଜିଷ୍ଟର୍ଡ ମେଲ୍ IDକୁ, ଗୋଟେ ଆସିବ ଆପଣଙ୍କର ଫୋନ୍ ନମ୍ବରକୁ। ଆପଣଙ୍କୁ ଦୁଇଟି ଦେବାର ଅଛି, ଦେନ୍ ନେକ୍ସଟ କରିବାର ଅଛି। ଆମେ କରିନେବା। ତ ଏଇଟା ସରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଆଟେନସନ୍ ଆସୁଛି, ଆପଣଙ୍କୁ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଫିଲ୍ଅପ୍ କରିବାର ଅଛି। ତେଣୁ ପ୍ରଥମେ ମୁଁ ପଚାରୁଛି ଯେ are you presently being ଆପଣଙ୍କର ଯେଉଁ ୟୁନିୟନ୍ ଷ୍ଟେଟ୍ ଅଛି ବା ଆପଣଙ୍କର କୌଣସି ଆପଣ OPSC, UPSC ସବୁ ଏକ୍ଜାମ୍ ଦେଇଛନ୍ତି କି? ୟେସ୍ ନୋ। ଆପଣ ଦେଇନାହାନ୍ତି, ନୋ କରିବେ। ଆଣ୍ଡ ଆପଣ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଅଛି କହିପାରିବେ, ଲେଖି ପଢ଼ିପାରିବେ, ଲେଖିପାରିବେ, ତ ସେଥିରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଟା ପଚାରିଛି କ'ଣ, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ଷ୍ଟାଣ୍ଡାର୍ଡ଼ କେଉଁଥିରେ ପାସ୍ କରିଛନ୍ତି? ତ ଆପଣ 10thରେ ଯେଉଁମାନେ ପାସ୍ କରିଛନ୍ତି ସେମାନେ ଏଠି ଆପଣ ଦେଖନ୍ତୁ, ମିଡ଼ିଲ୍ ଯେଉଁ ଇଂଲିଶ ରହିଛି, ଅର୍ଥାତ୍ ଆପଣଙ୍କର ମାନେ ସେଭେନ୍ଥ କ୍ଲାସ୍ର ମ୍ୟାଟ୍ରିକୁଲେସନ୍ ଆପଣ ଓଡ଼ିଆ ଅଛି କରିବେ। Then passed Odia language subject class 7 ବି ମେନସନ୍ ଅଛି। ମିଡ଼ିଲ୍ ସ୍କୁଲ ଅର୍ଥାତ୍ ଆପଣଙ୍କର 8 କ୍ଲାସ୍ ବି ଯେଉଁମାନେ ପାସ୍ କରିଛନ୍ତି ସେଇଟା ବି ଅଛି। ତ ଆପଣ ଯେଉଁଟା ଦେଇପାରିବେ। ଓକେ, ତ ନେକ୍ସଟ ଆମେ ଦେଖିବା enter create your user name and make application. ତ ଏଥିପାଇଁ ଆପଣ ୟୁଜର୍ ନେମ୍ ଆପଣ କ୍ରିଏଟ୍ କରିବାକୁ ପଡ଼ିବ। ୟୁଜର୍ ନେମ୍ ମୁଁ ଆପଣଙ୍କର କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ମୁଁ ସର୍ଚ୍ଚ କରିନେଉଛି, କାହିଁକିନା ମାନେ ଆମ ଚ୍ୟାନେଲ୍ ନାଁରେ ମୁଁ ସର୍ଚ୍ଚ କରିଦେଉଛି। ଓକେ, ତ ସେଇଭଳି ଭାବରେ ଆପଣ ନିଜ ନାଁରେ ସର୍ଚ୍ଚ କରିପାରିବେ, ଯେଉଁଟା ଆଭେଲେବଲ୍ ଥିବ ଆପଣଙ୍କୁ ମିଳିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ୟୁଜର୍ ନେମ୍ କ୍ରିଏଟ୍ କରିସାରିଛେ। ୟୁଜର୍ ନେମ୍ CA ଅନନ୍ତ ମୁଁ କ୍ରିଏଟ୍ କରିସାରିଛି। ମୁଁ ଯେହେତୁ ଡେମୋ ଦେଖାଉଛି ଆପଣଙ୍କୁ, ତ ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ ଆପଣ ସିଲେକ୍ଟ କରିବେ। ମୋର କଟକ, ମୁଁ କଟକ ସିଲେକ୍ଟ କଲି। ତ ତା ମାନେ ନୁହେଁ ଯେ ଆପଣ RI ଅନ୍ୟ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେନି। ତ ମୁଁ ଦେଖିବି ଆପଣଙ୍କୁ କ୍ଲିୟର୍ ଆପଣ ଦେଖେଇବି। ଆଣ୍ଡ ଆପଣଙ୍କର ରହିଛି, ଆପଣ ଦେଖନ୍ତୁ ଏଠି ରହିଛି select the posting preference, up down, ଆପଣ ଯେଉଁଟା ଚାହୁଁଛନ୍ତି ଏଇଟା ଦେଇପାରିବେ ଆପଣ। ତ ଆପଣ ଯେଉଁ ପୋଷ୍ଟିଂ ପ୍ରିଫରେନ୍ସ ଚାହୁଁଛନ୍ତି ଏଇ ପୋଷ୍ଟ ପାଇଁ, ତ ସପୋଜ୍ କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ବଲାଙ୍ଗୀର ପୋଷ୍ଟ ଅଧିକା ଆସିଛି, କଟକ ପୋଷ୍ଟ ଅଧିକା ଆସିଛି। ତ ଆପଣ ଚାହିଁଲେ ବଲାଙ୍ଗୀର ପ୍ରଥମେ ଦେଇପାରିବେ। ତ ଏଠି ବଲାଙ୍ଗୀର ଅଛି। ତ ସେଇଭଳି ଭାବରେ ଆପଣଙ୍କର ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କଟକ ଦେଇପାରିବେ, ବଲାଙ୍ଗୀର ପରେ କଟକ ଦେଇପାରିବେ। ତ ଏଭଳି ଭାବରେ ଆପଣ ନିଜ ପ୍ରିଫରେନ୍ସ ଚୁଜ୍ କରିପାରିବେ, ଆପଣ କେଉଁଠି ଦେବାକୁ ଚାହୁଁଛନ୍ତି। ଦେନ୍ ଆପଣ ଜେଣ୍ଡର ମେଲ୍ ୟା ଫିମେଲ୍ ଆପଣ ଅଛି, ସେଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଅନରିଜର୍ଭ ୟା ଆପଣଙ୍କର SC, ST ଯେଉଁଟା ବି ଅଛି, ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ଯଦି ଅଛି, ଆପଣ ଚୁଜ୍ କରନ୍ତୁ। ସିଡ୍ୟୁଲ୍ ଟ୍ରାଇବ୍ ହେଲେ ଆପଣଙ୍କୁ ମାଗୁଛି ଆପଣ ମାନେ କ'ଣଟା କାଟାଗୋରୀ, କ'ଣ କାଟାଗୋରୀ। ସପୋଜ୍ ଆପଣ ଗୋଟେ କୌଣସି କାଟାଗୋରୀ ଦେଉଛନ୍ତି ସ୍ପେସିଫିକ୍, ତ ଏଭଳି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ଅନରିଜର୍ଭ କରିଦେଉଛି। ଓକେ, ଅନରିଜର୍ଭ କିଛି ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କର ଯଦି ହିୟରିଂ ଇମ୍ପେୟାର୍ଡ ଅଛି, ଆପଣ ଦେଇପାରିବେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ। ତ ଏଠି ପରସେଣ୍ଟେଜ୍ ଡିଜାବିଲିଟି ଲେଖିବାକୁ ପଡ଼ିବ ଆଣ୍ଡ ପରମାନେଣ୍ଟ ହିଁ ଆପଣ ଥିବା ଦରକାର। ତ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ଏଠି ଏକ୍ସ ସର୍ଭିସମ୍ୟାନ୍ ଦେଇପାରିବେ। ତ ଏଠି ଆପଣଙ୍କୁ ନିଜର ଡ୍ୟୁରେସନ୍ ଅଫ୍ ସର୍ଭିସ୍ ଏଠି ମେନସନ୍ କରିବାକୁ ପଡ଼ିବ। ତ ଯଦି କିଛି ନାହିଁ, ଆପଣ ଟୋଟାଲ୍ ବ୍ଲାଙ୍କ ଛାଡ଼ିପାରିବେ, କିଛି ମାନେ ଆବଶ୍ୟକ ନାହିଁ। ତ ନେକ୍ସଟ ଆମେ ଯଦି ଦେଖିବା, ଆପଣଙ୍କର select the special provision subject fulfilment the claim relaxation benefits। ଯେଉଁମାନେ ରିଲାକ୍ସେସନ୍ ବେନିଫିଟ୍ ଚାହୁଁଛନ୍ତି, କୌଣସି ୟା ଭିତରୁ ଆପଣଙ୍କର ଅଛି, ତ ୱାର୍କ ଏକ୍ସପିରିଏନ୍ସ ଅଛି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ, କନଷ୍ଟ୍ରକ୍ସନରେ, ବା ଆପଣ ଅଛନ୍ତି କୌଣସି 2013ରେ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ, ଓଡ଼ିଶାର କୌଣସି ଗ୍ରୁପ୍ ବି ପୋଷ୍ଟରେ ଅଛନ୍ତି, ଏଇସବୁରେ ଆପଣ କ୍ଲିକ୍ କରିପାରିବେ। ଯଦି କିଛି ନାହିଁ, କ୍ଲିୟରଲି ତାକୁ ସ୍କିପ୍ କରନ୍ତୁ ଆଉ ନିଜ ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥ ମୁଁ ଗୋଟେ ରାଣ୍ଡମଲି ଦେଇଦେଉଛି, 2000 ତ ନେବନି। ଓକେ, ତ ମୁଁ ଗୋଟେ ରାଣ୍ଡମଲି ଦେଇଦେଉଛି ଆପଣଙ୍କର। ଓକେ, ତ ଏମିତି ଗୋଟେ ଦେଇଦେଲି ମନ ଇଚ୍ଛା। ତ ଦେଖନ୍ତୁ, ନେକ୍ସଟ ଟାଇମ୍ ଦେଖିବା, ₹100 ଲାଗୁଛି ଆପଣଙ୍କୁ ଆପ୍ଲାଏ ପାଇଁ, ₹100 ଲାଗୁଛି। ତ ହଁ, ପ୍ରିଫରେନ୍ସ ମୁଁ ଆପଣଙ୍କୁ କହିଲି, ଏଠି ପ୍ରିଫରେନ୍ସ ଦେବେ, ଆପଣ ଗୋଟେ ପ୍ରିଫରେନ୍ସ ଦେଇପାରିବେ। ଓକେ, ତ ଅପ୍ ଡାଉନ୍ କରିପାରିବେ, ସିଲେକ୍ଟ ପ୍ରିଫରେନ୍ସ ଅପ୍ ଡାଉନ୍ କରିପାରିବେ ଆପଣ। ଦେଖନ୍ତୁ, ଆମେ ଏଠି ସିଲେକ୍ଟ କରିକି ମୁଁ ବାଲେଶ୍ୱର ଦେଲି, କାହିଁକିନା ଗୋଟେ ପ୍ରିଫରେନ୍ସ ହିଁ ଆପଣ ଦେବେ, ସେଇଠି ହିଁ ଆପଣ କମ୍ପିଟିସନ୍ ହେବ। ଓକେ, ଏଇଟା ମନେ ରଖନ୍ତୁ, ଆପଣ ଯେଉଁଠି ପ୍ରିଫରେନ୍ସ ଦେବେ ଫାର୍ଷ୍ଟ ପ୍ରିଫରେନ୍ସରେ, ସେଇଠି ହିଁ କମ୍ପିଟିସନ୍ ହେବ। ତ ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କର ନାଁ ମୁଁ କିଛି ଗୋଟେ ଏମିତି ଲେଖିଦେଉଛି। ଓକେ, ତ ଏଠି ସେମିତି କିଛି ଗୋଟେ ଲେଖିଦେଉଛି, କାହିଁକିନା ମୁଁ ଏଠି ଆପ୍ଲାଏ କରୁନି, ଡେମୋ ଦେଖାଉଛି ଆପଣଙ୍କୁ। ତ ନେକ୍ସଟ ରହିଛି, ସେମିତି ଟାଇପ୍ କରିଦେଲି। ଦେନ୍ ଫାଦର୍ସ ନେମ୍ ବି ସେମିତି ଟାଇପ୍ କରିଦେଉଛି ଆଣ୍ଡ ଏଠି ବି ଆପଣଙ୍କ ଟାଇପ୍ କରିଦେବି। ଆପଣ ନିଜ ଡେଟ୍ ମାନେ ସାର୍ଟିଫିକେଟ୍ ଦେଖିଦେବେ, କାହିଁକିନା ଭେରିଫିକେସନ୍ ଟାଇପ୍ ନହେଲେ ପ୍ରୋବ୍ଲେମ୍ ହେବ ଆପଣଙ୍କର। ତ ମଦର୍ସ ନେମ୍, ଓକେ, ତ ସେଇଭଳି ଭାବରେ ଏଠି ଟାଇପ୍ କରିଦେଉଛି। ତ ଆପଣଙ୍କ ନାଁ, ଫାଦର୍ସ ନେମ୍, ମଦର୍ସ ନେମ୍ ଦେଇସାରିଲା ପରେ ଆଉ ଯାହା ଅଛି ଆପଣଙ୍କର ଏଠି ଡିଟେଲ୍ ଆସିଯାଇଛି। ତ ଏଣ୍ଟର ପାସୱାର୍ଡ଼। ଓକେ, ତ ଆପଣଙ୍କର ପାସୱାର୍ଡ଼, ଆପଣ ୟୁଜର୍ ନେମ୍ ଆସିଗଲା, ତ ଆପଣ ପାସୱାର୍ଡ଼ ନିଜର ଏଣ୍ଟ୍ରି କରିବେ, କାହିଁକିନା ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଆମେ ପାସୱାର୍ଡ଼ କ୍ରିଏଟ୍ କରିନେବା ରି ଏଣ୍ଟର ପାସୱାର୍ଡ଼ କରିକି। ଦେନ୍ ଆପଣଙ୍କର ମାନେ ଅପଲୋଡ଼, ଆପଣଙ୍କର ରିସେଣ୍ଟ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ 20 KB 50 KB ଭିତରେ। ଦେନ୍ ଆପଣ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। ଡିକ୍ଲାରେସନ୍ କ୍ଲିକ୍ କଲା ପରେ ଆପଣ ପ୍ରିଭ୍ୟୁ ଦେଖିପାରିବେ, ତାପରେ ରିସେଟ୍ କରିବେ। ଆମେ କରିନେବା। ଦେନ୍ ଏଇଟା ରହିଛି ଆପଣଙ୍କ ପ୍ରିଭ୍ୟୁ ଅପସନ୍। ଆପଣ ଏଠି ପ୍ରିଭ୍ୟୁ ଆପଣ ଦେଖି ଡିଟେଲ୍ ଦେଖିପାରିବେ, କ'ଣ କ'ଣ ଫିଲ୍ଅପ୍ କରିଛନ୍ତି, କ'ଣ ଫିଲ୍ଅପ୍ କରିଛନ୍ତି। ଓକେ, ତ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପ୍ରିଫରେନ୍ସ ମୁଁ ଏଠି ଦେଇଦେଇଛି ଆପଣଙ୍କର। ତ ଆପଣ ନିଜ ହିସାବରେ ପ୍ରିଫରେନ୍ସ ଦେଇପାରିବେ, ଆପଣ କେଉଁଟା ପ୍ରଥମେ ଦେବାକୁ ଚାହୁଁଛନ୍ତି, ସେକେଣ୍ଡ କେଉଁଟା ଦେବାକୁ ଚାହୁଁଛନ୍ତି। ତ ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଗୋଟେ ଗୋଟେ ଦେଇପାରିବେ। ଓକେ, ତ ଦେନ୍ ଆପଣ ଅନରିଜର୍ଭ ରହିଛି କାଟାଗୋରୀ, ଆପଣଙ୍କର ସବୁ ଜିନିଷ ଆପଣ ମେନସନ୍ କରିବେ ଏଠି। ଆଣ୍ଡ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଲେ ଅଲରେଡ଼ି ଏଠି ପଳେଇ ଆସିବ, ଏଜ୍ କେତେ ଅଛି ଆପଣଙ୍କର। ସବୁକିଛି ଆସିଗଲା ପରେ ଆପଣଙ୍କୁ ସବମିଟ୍ କରିବାର। ଯଦି ଆପଣ ଠିକ୍ ଅଛି, ସବମିଟ୍ କରିବେ। ଯଦି ଆପଣ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ କରିବେ। ଓକେ, ସବମିଟ୍ କଲା ପରେ ଆପଣଙ୍କର ମାନେ ସବମିଟ୍ ହେଇଗଲା। ବର୍ତ୍ତମାନ ଆମେ ଲଗ୍ଇନ୍କୁ ଯିବା। ଓକେ, ଲଗ୍ଇନ୍ କଲା ପରେ ଆମେ ଲଗ୍ଇନ୍ କରି ଦେଖିପାରିବା କ'ଣ ହେଇଛି, କେତେ ସବମିଟ୍ ହେଇଛି ଏବଂ ଆମ ପେମେଣ୍ଟ ଯେଉଁ ରହିଛି ଆମେ କରିନେବା। ଦେନ୍ ଲଗ୍ଇନ୍କୁ ବ୍ୟାକ୍ କରିସାରିଲା ପରେ ଆପଣ ୟୁଜର୍ ନେମ୍ ୟା ଫୋନ୍ ନମ୍ବର ୟା ଆପଣଙ୍କର ମେଲ୍ ID କିଛି ବି ଦେବେ। ଦେନ୍ ଆପଣ OTP ଦ୍ୱାରା ବି ଲଗ୍ଇନ୍ କରିପାରିବେ। ଆପଣ ପାସୱାର୍ଡ଼ ମୁଁ ଦେଇଛି। ତାପରେ ଆପଣ କ୍ୟାପଚା ଯାହା ଅଛି ଆପଣ ଫିଲ୍ଅପ୍ କରିନେବେ। ତ କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣ ଲଗ୍ଇନ୍ କରିନେବେ। ଆଉ କିଛି ଅପସନ୍ ଅଧିକ ଆସିବନି, ଆପଣଙ୍କୁ ଓନ୍ଲି ପେମେଣ୍ଟ ଅପସନ୍ ଆସିବ, ପେମେଣ୍ଟ କରିବେ। ତ ଆମେ ଦେଖୁଛନ୍ତି ଏଠି ଯାହା ଅପସନ୍ ଆସିଛି, ଆମେ ଲଗ୍ଇନ୍ ବର୍ତ୍ତମାନ କରିନେବା। ତ ଆମ ଲଗ୍ଇନ୍ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଲଗ୍ଇନ୍ ହେଇସାରିଛେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ବର୍ତ୍ତମାନ ମୁଁ ଯାହା କହିଥିଲି, ଆପଣଙ୍କୁ ଓନ୍ଲି ପେମେଣ୍ଟ କରିବାକୁ ପଡ଼ିବ। ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆମେ ଦେଖିସାରିଛେ, ରେଜିଷ୍ଟ୍ରେସନ୍ କରିସାରିଛେ। ତ ଦେଖନ୍ତୁ, ଆମେ ଆଉ ଯାହା ଯାହା ରହିଲା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏଠି ଦେଖିନେବା। Okay, do and do this operation, ଆପଣ ଯଦି ଏଇଟା କ୍ଲିକ୍ କରୁଛନ୍ତି, ଆପଣଙ୍କର ମୁଁ ଯାହା ଦେଖେଇଥିଲି ଆପଣଙ୍କୁ, ଏଇଭଳି ଭାବରେ ଆପଣ ଦେଖିନେବେ କେଉଁ କେଉଁ ଅପସନ୍ ଆପଣ ଦେଇଛନ୍ତି, କ'ଣ କ'ଣ ଅପସନ୍ ଦେଇଛନ୍ତି, ସବୁ ଦେଖିନେବେ। ତାପରେ ଆପଣ କନଫର୍ମ କରିନେବେ। ଓକେ, ତ ଆମେ କନଫର୍ମ କରିନେବା। କନଫର୍ମ କଲା ପରେ ଆପଣଙ୍କର ଦେଖନ୍ତୁ ଗ୍ରୀନ୍ ଟିକ୍ ହେଇଗଲା ଅପସନ୍ଟି। ଡକୁମେଣ୍ଟ ଡିଟେଲ୍, ଓକେ, ତ ଡକୁମେଣ୍ଟ ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ଟେନ୍ଥର ଆପଣଙ୍କର ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ମାନେ ରହିଛି, ଦେଖନ୍ତୁ କ'ଣ କ'ଣ ମାଗୁଛି। ଆପଣ ଡକୁମେଣ୍ଟ ନିହାତି ଦରକାର, ଜାଣିବା ଦରକାର। ଟେନ୍ଥର ଆପଣଙ୍କର ସାର୍ଟିଫିକେଟ୍ ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବେ। ଆଧାର କାର୍ଡ଼ ଆପଣ ଦେବାକୁ ପଡ଼ିବ। ଓକେ, ଯେହେତୁ ମୁଁ ଫେକ୍ ଆପ୍ଲାଏ କରିଛି, ଫେକ୍ ନୁହେଁ, ମାନେ ଅନ୍ୟ ମାନେ କୌଣସି ନାଁ ସେମିତି କିଛି ନାହିଁ ଆପ୍ଲାଏ କରୁଛି, ମୁଁ ଦେଖେଇ ପାରୁନି। ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର +3 ସାର୍ଟିଫିକେଟ୍ ଏଠି ଦେବାକୁ ପଡ଼ିବ। ଏଠି ଆଧାର କାର୍ଡ଼ ଦେବେ। ଆଣ୍ଡ ଏଜୁକେସନ୍ ମାର୍କସିଟ୍, +3ର ମାର୍କସିଟ୍ ଦେବେ। ଆଣ୍ଡ ପରସେଣ୍ଟେଜ୍ ଯଦି ଆପଣଙ୍କର ଅଛି, ଗ୍ରେଡ଼େସନ୍ରେ ଅଛି +3ଟା, ତାହେଲେ କନଭର୍ସନ୍ ସାର୍ଟିଫିକେଟ୍ ଏଠି ଦେବେ। ଦେନ୍ ଆପଣଙ୍କର ଫଟୋ ଦେବେ ଏଠି। ଓକେ, ଫଟୋ ଅପଲୋଡ଼ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ କରୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦେବେ। ଦେନ୍ ସିଗ୍ନେଚର୍ ଅପଲୋଡ଼ କରିବେ। ଓକେ, ଏସବୁ କଲା ପରେ ତ ଆମେ ଏଇ ଆପଣଙ୍କର ପ୍ରୋଭାଇଡ଼ ଆପଣଙ୍କର ଯେଉଁ ଡକୁମେଣ୍ଟ ଡିଟେଲ୍ ଅଛି, ତାପରେ କ୍ଲିକ୍ କରି ଆପଣ ଦେବାକୁ ପଡ଼ିବ। ତ ଆମେ ତାପରେ କ୍ଲିକ୍ କରୁଛେ, ଆପଣ ଦେଖନ୍ତୁ ଏଇଭଳି ଅପସନ୍ ଆସୁଛି। ତ ମାନେ ଆପଣଙ୍କୁ ସବୁ ସାର୍ଟିଫିକେଟ୍ ମାଗିବ, ଆପଣଙ୍କୁ ସାର୍ଟିଫିକେଟ୍ର ପ୍ରୁଫ୍ ସବୁ ଗୋଟେ ଗୋଟେ ଦେବାର ଅଛି। ତ ଦେଖନ୍ତୁ, ସବୁ ସାର୍ଟିଫିକେଟ୍ ମାଗୁଛି, ସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦେବାର ଅଛି। ସାର୍ଟିଫିକେଟ୍ ନମ୍ବର, ଡକୁମେଣ୍ଟ କେବେ ଇସ୍ୟୁ ହେଲା, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ମନ ଇଚ୍ଛା ବି ଦେଇଦେଲେ ସାର୍ଟିଫିକେଟ୍ ନେଇଯାଉଛି। ମୁଁ ମନ ଇଚ୍ଛା ଯାହା ପାଇଛି ଏଠି ଦେଇଦେଇଛି। ଓକେ, ଆପଣଙ୍କ ସାର୍ଟିଫିକେଟ୍ ଡିଟେଲ୍ ଠିକ୍ସେ ଦେବେ। ତାପରେ ଆମେ କନଫର୍ମ କରିନେବା। କନଫର୍ମ କରିନେଲା ପରେ ଆପଣଙ୍କର ଆଉ ଗୋଟେ ଗ୍ରୀନ୍ ଟିକ୍ ହେଇଯିବ। ମୁଁ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖିବାକୁ ଚାହୁଁ, ସେଥିପାଇଁ ସେଇଟା କରିନେଲି। ତାପରେ ପେମେଣ୍ଟ ଡିଟେଲ୍ ଆସୁଛି। ତ ପେମେଣ୍ଟ ଡିଟେଲ୍ ପରେ ଆପଣ ପର୍ସନାଲ୍ ଡିଟେଲ୍ସ, ପେମେଣ୍ଟ ଆପଣଙ୍କୁ ପେ ଅନଲାଇନ୍, ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତ ମୁଁ ଏଠି ପେମେଣ୍ଟ କରୁନି। ତ ଦେନ୍ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ, ତାପରେ ଆପଣ ପର୍ସନାଲ୍ ଆପଣ ଯାହା ଡିଟେଲ୍ସ ଅଛି ଆପଣ ଫିଲ୍ଅପ୍ କରିବେ। ଦେନ୍ ଆଡ୍ରେସ୍ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ। କ୍ୱାଲିଫିକେସନ୍ ଆମେ ଅଲରେଡ଼ି ଏଠି କରିଦେଇଛେ। ଦେନ୍ ଆପଣ ଯାହା କ୍ୱାଲିଫିକେସନ୍ ଅଛି ଆପଣ ସେଠି ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଯାହା ବି ଆଉ ଯାହା ଡକୁମେଣ୍ଟ ଯାହା ଆପଣ ଦେଇଛନ୍ତି, ବର୍ତ୍ତମାନ ମୁଁ ଯାହା ଫିଲ୍ଅପ୍ କଲି, ତାକୁ ଅପଲୋଡ଼ ମାଗିବ ଆପଣଙ୍କର, ସେଇଟା ଆପଣ କରିବେ, ଅଣ୍ଡରଟେକିଂ ଦେବେ। ଦେନ୍ ଆପଣ ଆପ୍ଲିକେସନ୍ ସବମିଟ୍ କରିବେ। ଏଇଟା ଥିଲା କମ୍ପ୍ଲିଟ୍ ପ୍ରୋସିଜିଓର। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣ ନିଜେ ସବୁ ନିଜ ଫୋନ୍ରେ କରିପାରିବେ। ଯଦି ଡକୁମେଣ୍ଟ ସ୍କାନ୍ କପି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କାନିଂ ପାଇଁ ଆପଣଙ୍କର ମୋବାଇଲ MI scanner ହେଉ, ଆପଣ ବହୁତ ସାରା ସ୍କାନର, ମୋବାଇଲ ସ୍କାନର ଆପଣଙ୍କ ପାଖରେ ଆସିଯାଇଛି, PDF creator, ଆପଣ ଆରାମସେ ଡାଉନଲୋଡ଼ କରିବେ। ଯଦି କିଛି କମ୍ପ୍ରେସ୍ କରିବାର ଅଛି, ତାହେଲେ PDF ଆପଣ ସର୍ଚ୍ଚ କରିଦେବେ ଗୁଗୁଲରେ PDF compressor. ଆଉ ଯଦି ଏନହାନ୍ସ କରିବାର ଅଛି, PDF enhancer, JPG compressor, JPG enhancer ଆରାମସେ କରିପାରିବେ ମୋବାଇଲରେ, କେଉଁଠି ଯିବାର ଆବଶ୍ୟକତା ନାହିଁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଡେସ୍କ୍ରିପସନ୍ରେ ଆପଣଙ୍କର ବୁକ୍ର ଲିଙ୍କ୍ ଅଛି, ଆପଣ ଚାହିଁବେ ପରଚେଜ୍ କରିପାରିବେ। Thank you.